Welcome to my channel. ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଚିକେନ କଷା ଗୋଟେ ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା ମୁଁ କେମିତି ପ୍ରସ୍ତୁତ କରିଛି। ଫାଷ୍ଟ ଦେଖନ୍ତୁ, ମୁଁ ଚିକେନ ନେଇଯାଇଛି, ତାକୁ ଧୋଇ ଦେଇଛି। ଧୋଇକି ଗୋଟେ ଜାଗାରେ ରଖିଦେବେ ଆପଣମାନେ। ତାପରେ ଏଇଠି ହଳଦୀ ପକାଇଦେଲି, କିଛି ଲୁଣ ସ୍ୱାଦ ଅନୁସାରେ। ଆପଣ ଯେତିକି ଲୁଣ ଖାଆନ୍ତି, ଲୁଣ ଆପଣ କମ୍ ବେଶୀ କରିପାରିବେ, ଆଉ ସ୍ୱାଦ ଅନୁସାରେ ଦେବେ। ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେଲେ ତା'ର ସ୍ମେଲଟା ପଳେଇଯିବ ଆଉ ଭଲ ଲାଗିବ ଟେଷ୍ଟ। ଦେଖନ୍ତୁ, ମୁଁ ଲେମ୍ବୁ ଚିପୁଡ଼ି ଦେଲି। ତାକୁ ଭଲ ଭାବରେ ପୁରା ମିକ୍ସ କରିଦେବେ, ଗୋଳେଇ ଦେବେ। ଗୋଳେଇକି ତାକୁ ଗୋଟେ ଜାଗାରେ ରଖିଦେବେ। ତାପରେ କ'ଣ କରିବା ନା, ମସଲା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଯାଇଛି। ମସଲା ଅଦା, ରସୁଣ ଆଉ ଟମାଟୋ ନେଇଯାଇଛି। ଆଉ ଏଠି ଆପଣ ଚାହିଁଲେ ବି ଯେଉଁ ଗୁଣ୍ଡ ମସଲା ଏଡ଼୍ କରିକି କରିପାରିବେ, ନହେଲେ ଆପଣ ଡାଇରେକ୍ଟ ସେଠି ଚିକେନ୍ କଷାରେ ଆପଣ ସେଇଠି ଦେଇପାରିବେ। ତାପରେ ଏଇଟା ବାଟିକି ରଖିଦେବେ। ତାପରେ ଗରମ ମସଲା ଦେଖନ୍ତୁ, ଯେଉଁ ଲାଷ୍ଟ ଏଇଟା ପକାଇବା ଗରମ ମସଲାଟା। ଗରମ ମସଲାଟା ଯେଉଁ ପ୍ୟାକେଟ୍ ଆସେ, ଆପଣ ସେଥିରେ ସବୁ ଥାଏ। ଆଉ ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଲମରିଚ, ଡାଲଚିନି, ଲବଙ୍ଗ ଆଉ ତେଜପତ୍ର ଆଉ ଯେଉଁ ଷ୍ଟାର୍ ଥିବ ସେଇଟା ହେଲେ ସବୁ ଏମିତି ମିଶେଇକି ଆପଣ ଡ୍ରାଏ ରୋଷ୍ଟ କରିଦେବେ। ଆଉ ତାକୁ ଡ୍ରାଏ ରୋଷ୍ଟ ହେଇସାରିଲା ପରେ ତାର ଗୋଟେ ସ୍ମେଲ୍ ଆସିବ। ତାପରେ ତାକୁ ଏମିତି ବାହାର କରିଦେବେ ଛୋଟ ହେମାଦସ୍ତାରେ। ତାପରେ ତାକୁ କୁଟିକି ରଖିଦେବେ। ଏଇଟା ଲାଷ୍ଟରେ ଆପଣ ପକାଇବେ। ତାପରେ ଆପଣ କ'ଣ କରିବେ, ସେ ଫ୍ରାଏ ପ୍ୟାନ୍ରେ କ'ଣ କରିବେ ନା, ସୋରିଷ ତେଲ ନେଇଯିବେ। ସୋରିଷ ତେଲରେ ତରକାରୀଟା କ'ଣ ଭଲ ଲାଗେ, ଟେଷ୍ଟ ଲାଗେ। ଆଉ ସୋରିଷ ତେଲ ପକାଇ ଚିନି କିଛି କଲର୍ ପାଇଁ, ଆପଣ ଯଦି ନ ମାନେ ଚାହିଁବେନି ତାହେଲେ ପକାଇବା ଦରକାର ନାହିଁ କିଛି। ତାପରେ ଏମିତି ଚିନିଟା ଏମିତି କଲର୍ ଆସିଲେ, ଫୁଟିକି ଆସିଲେ ଆପଣ ଏଇଠି ତେଜପତ୍ର ପକାଇଦେବେ। ଆଉ ଜିରା ଚାହିଁଲେ ବି ଆପଣ ଯେଉଁ ଗୋଟା ଜିରା ବି ଏଡ଼୍ କରିପାରିବେ, ନହେଲେ କିଛି ଦରକାର ନାହିଁ। ଆଉ ପିଆଜ କାଟିକି ରଖିଥିଲି ମୁଁ, ପିଆଜ ପକାଇବେ। ପିଆଜ ହେବା ପାଇଁ ଟିକେ ଟାଇମ୍ ଲାଗେ, ତ ଆପଣ ଏଇଟା ହାଇ ଫ୍ଲେମ୍ରେ କରିବେ। ହାଇ ଫ୍ଲେମ୍ରେ କଲେ କ'ଣ ନା ଟିକେ ଜଲ୍ଦି ହେବ। ଆଉ ଏମିତି ଏପଟ ସେପଟ କରିଦେବେ ପିଆଜ ଯେମିତି ନରମ ହେବା ପର୍ଯ୍ୟନ୍ତ। ଆଉ ଟିକେ ହେଇ ଆସିଲେ ଆମେ ମସଲାକୁ ଏଡ଼୍ କରିବା। ଏଇଠି ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଆଉ ଏବେ ହେଇ ଆସିଲାଣି। ଏବେ ଆମେ କ'ଣ କରିବା ନା, ମସଲାକୁ ଏଡ଼୍ କରିବା। ଏଇ ଯେଉଁ ଅଦା, ରସୁଣ, ଟମାଟୋ ବାଟିକି ରଖିଥିଲି, ଆଉ ସେଇଥିରେ କିଛି ପାଣି ଦେଇ ଭଲ ଭାବରେ ତାକୁ ସଫା କରି ଏଇଥିରେ ପକାଇବେ। ତାକୁ ମିଶାଇ ଦେବେ ଭଲ ଭାବରେ। ଆଉ ଏଇଟା ଭଲ ଭାବରେ ଗୋଳେଇ ଦେବେ। ଅଦା ରସୁଣ ଭଲ ଭାବରେ ତାକୁ ଗୋଳେଇ ଦେବେ। ଏମିତି ସ୍ଲୋ ଆଞ୍ଚ ଏଇଠି କରିଦେବେ, କାହିଁକିନା ଅଦା ରସୁଣ ପେଷ୍ଟଟା ଟିକେ ହେବା ପାଇଁ ଟାଇମ୍ ଲାଗିବ, ମସଲା ଟିକେ କଷିବା ପାଇଁ। ଆଉ ତେଲ ଯେତେବେଳେ ଛାଡ଼ି ଆସିବ ମସଲାରୁ, ଆପଣ ଜାଣିପାରିବେ ଯେ ମସଲା ହେଇଗଲାଣି ବୋଲି। ଏଠି ଦେଖନ୍ତୁ, ସ୍ଲୋ ଆଞ୍ଚ ରଖିଛି ଏଠି ମସଲା। ଏଠି ଦେଖନ୍ତୁ, ମୁଁ ହଳଦୀ ପକାଇଦେଲି। ହଳଦୀ ସେଇଠି ତ ପକାଇଥିବେ, ଆଉ ଟିକେ ହଳଦୀ ପକାଇବେ। ଏଠି ଲଙ୍କା, ଆପଣ ଲଙ୍କାଗୁଣ୍ଡ ଯେତିକି ରାଗ ଖାଇବେ ଲଙ୍କାଗୁଣ୍ଡ, ଆଉ ଧନିଆ ଅଳ୍ପ ପକାଇଛି, ଧନିଆ ପାଉଡ଼ର। ଆପଣ ଯେଉଁ ଗରମ ମସଲାରେ ଗୋଟା ଧନିଆ ପଡ଼ିଥିଲା, ତ ମୁଁ ସେଇଠି ଅଳ୍ପ ଏଡ଼୍ କରିଛି। ଆପଣ ଚାହିଁଲେ ଆଉ ଟିକେ ବି ଏଡ଼୍ କରିପାରିବେ, କିଛି ନାହିଁ। ଆଉ ଏଇଟା ଚିକେନ୍ ମସଲା ଏଡ଼୍ କରିଛି। ଆଉ ଯେଉଁ ରେଡ଼୍ କାଶ୍ମୀରୀ ମିର୍ଚ ପାଉଡ଼ର, ସେଇଟା ମୁଁ ଏଡ଼୍ କରିଛି କଲର୍ ପାଇଁ। ଆପଣ ଚାହିଁଲେ ଦେବେ, ନହେଲେ ନଦେଲେ ବି ଚଳିବ। ଆଉ ଏଇଟା ଭଲ ଭାବରେ ମିକ୍ସ କରିଦେବା। ଆଉ ସ୍ଲୋ ଆଞ୍ଚରେ ସବୁ କରିବେ। ଆଉ ଟିକେ ପାଣି ଦେଇଦେବେ। ପାଣି ଦେଲେ କ'ଣ ନା ମିଶିଯିବ ମସଲାଟା, ଯେଉଁ ଗୁଣ୍ଡ ମସଲାଟା ପୋଡ଼ିବନି। ଏଇଟା ଭଲ ଭାବରେ ଦେଖନ୍ତୁ, ମୁଁ ପାଣି ଦେଇଦେଲି, ମିକ୍ସ କରିଦେଲି। ଆଉ ସ୍ଲୋ ଆଞ୍ଚରେ ସବୁ ମସଲାଟା ଯେତେବେଳେ କଷିବେ, ସ୍ଲୋ ଆଞ୍ଚରେ ହିଁ କଷିବେ। ଏଠି ଦେଖନ୍ତୁ, ହେଇ ଆସିଲାଣି, ମାନେ ପାଣି ପକାଇ ଫୁଟି ଆସିଲାଣି। ଏମିତି ଫୁଟିଲେ ଆପଣ ଯେଉଁ କଲର୍ ଛାଡ଼ି ଆସିବ, କଲର୍ ନୁହେଁ, ଯେଉଁ ତେଲଟା ବାହାରି ଆସିବ, ତାହେଲେ ଆପଣ ଜାଣିପାରିବେ ଯେ ମସଲା ହେଇ ଆସିଲାଣି। ତେଲ ବାହାରି ଆସିଲାଣି ଦେଖନ୍ତୁ। ତାପରେ କଲର୍ ବି ଭଲ ଆସିଯାଇଛି। ଆଉ ଏଠି ଚିକେନ୍ ଯେଉଁ ଆମେ ଗୋଳେଇକି ରଖିଥିଲେ, ଚିକେନ୍କୁ ଆମେ ଏଡ଼୍ କରିଦେବା। ଚିକେନ୍କୁ ଭଲ ଭାବରେ ଆପଣ ଏଇଠି ମିକ୍ସ କରିଦେବେ, ତାକୁ ଭଲ ଭାବରେ ଗୋଳେଇ ଦେବେ। ଏମିତି ଆପଣ ଚାହିଁଲେ କଡ଼େଇରେ ବି କରିପାରିବେ। ଆଉ ଅଳ୍ପ ଯଦି ଚିକେନ୍ ଏମିତି ଫ୍ରାଏ ପ୍ୟାନ୍ରେ କରିବେ। ଆଉ ଚିକେନ୍ର ତ ଆପଣ ବହୁତ ଆଇଟମ୍ ଖାଇଥିବେ, ଏମିତି ଥରେ ବନେଇକି ଖାଆନ୍ତୁ ମୋ ଷ୍ଟାଇଲରେ। ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ କେମିତି ଲାଗିଲା। ଆଉ ତାକୁ ଭଲ ଭାବରେ ଦେଖନ୍ତୁ ଗୋଳେଇ ଦେଲେ, ଏମିତି ଘୋଡ଼େଇ ଭଲ ଭାବରେ ଏଇଠି ତାକୁ ଗୋଳେଇ ଦେବେ, ଘୋଡ଼େଇ ଦେବେ। ଆଉ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଏଠି ଟିକେ ଦେଖିବା 5-7 ମିନିଟ୍ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଦେଖୁଛି, ପାଣି ତାର ବାହାରି ଆସିଲାଣି। ତାକୁ ଆଉ ଟିକେ ଗୋଳେଇକି, ମାନେ ସିଝି ତ ନାହିଁ ଚିକେନ୍ ଏଇଠି, ଆପଣ ଆଉ ଥରେ ଗୋଳେଇକି ରଖିବା ପାଇଁ ପଡ଼ିବ। ଆଉ ଚିକେନ୍ ବହୁତ ଜଲ୍ଦି ସିଝିଯାଏ, ସେମିତି କିଛି ଟାଇମ୍ ଲାଗେନି।
ଆଉ ଏଠି ଦେଖନ୍ତୁ, ପାଣି ବାହାରି ଆସିଲାଣି। ସେ ଆଇଁଷ ପାଣି ମରିବା ଦରକାର, ନହେଲେ ସେଟା ଆଇଁଷ ଆଇଁଷ ସ୍ମେଲ୍ କରିବ, ଟେଷ୍ଟ ଭଲ ଲାଗିବନି। ତେଣୁ ଏଠି ଆଉ ଥରେ ଆପଣ ଘୋଡ଼େଇ ଦେବେ। ଏଠି କିଛି କଞ୍ଚା ଲଙ୍କା, ଆପଣ ଯଦି ରାଗ ଅଧିକା ଖାଆନ୍ତି ତ ଏଠି କଞ୍ଚା ଲଙ୍କା ଏଡ଼୍ କରିପାରିବେ, ନହେଲେ ନଦେଲେ ବି ଚଳିବ। ତ ଏଠି କଞ୍ଚା ଲଙ୍କା କିଛି ଏଡ଼୍ କରିକି ତାକୁ ଆଉ ଥରେ ଘୋଡ଼େଇ ଦେବେ। ଆଉ ଏଇଠି ଦେଖନ୍ତୁ, ଯେଉଁ ପାଣି ନେଇ ଅଳ୍ପ ମରି ଆସିଲାଣି, କମିଗଲାଣି। ଆଉ ଚିକେନ୍ ବି ମାନେ ତା'ର ମାଂସ କଣ୍ଟା ଛାଡ଼ିଗଲାଣି, ତ ସିଝି ଆସିଲାଣି। ଆଉ ଏମିତି ଭଲ ଭାବରେ ଆଉ ଟିକେ ମିକ୍ସ କରିଦେବେ। ଆଉ ଟିକେ ତା'ର ପାଣି ଅଛି, ସେଇଟା ଟିକେ ଶୁଖିଲା ପର୍ଯ୍ୟନ୍ତ ଆଉ ଟିକେ ମିକ୍ସ କରିଦେବେ। ଏଠି ଦେଖନ୍ତୁ, ମୁଁ ମିକ୍ସ କରିଦେଉଛି। ଏମିତି ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ଆଉ ଏଠି ଦେଖନ୍ତୁ, ଧନିଆ ପତ୍ର ଟିକେ ଗୋଳେଇ ଦେବା। ଆଉ ଏବେ ମାନେ ହେଇ ଆସିଲାଣି। ତ ଆପଣ ଯଦି ଚାହିଁବେ, ତାହେଲେ ଏମିତି ଆପଣ ଟିକେ ମାନେ ଜୁଗଜୁଗି ଟାଇପ୍ର, ଟିକେ ଆପଣ ଲିକ୍ୱିଡ଼ ଟାଇପ୍ର ରଖିପାରିବେ। ନହେଲେ ଆପଣ ଯଦି ଚାହିଁବେ ପୁରା ଡ୍ରାଏ କରିବା ପାଇଁ, ତାହେଲେ ଆପଣ ଘୋଡ଼େଇ ଦେବେ ଆଉ ଥରେ। ତ ଆଉ ଟିକେ ଘୋଡ଼େଇ ସାରିଲା ପରେ ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ଚିକେନ୍ ପୁରା ସିଝି ଯାଇଛି, ବହୁତ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏମିତି ଥରେ ବନେଇକି ଖାଆନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଏଠି ଦେଖନ୍ତୁ, ପୁରା ହେଇଗଲାଣି। ଏବେ ଦେଖନ୍ତୁ, କଲର୍ ବି ତାର ବଢ଼ିଆ ଆସିଗଲାଣି, ତେଲ ବି ଦେଖନ୍ତୁ ଛାଡ଼ି ଆସିଲାଣି। ତେବେ ଆମେ କ'ଣ କରିବା ନା, ଗରମ ମସଲାର ମୁଁ କହିଥିଲି ଲାଷ୍ଟରେ ଏଡ଼୍ କରିବା। ତ ଗରମ ମସଲା ଏଠି ଦେଖନ୍ତୁ, ମୁଁ ଲାଷ୍ଟରେ ଏଡ଼୍ କରିଦେଲି। ଆଉ ତାକୁ ଗରମ ମସଲା ଦେଇ ସାରିଲା ପରେ ଟିକେ ଘୋଡ଼େଇ ଦେବେ, କାହିଁକିନା ତା ସ୍ମେଲଟା ପଳେଇଯିବ, ତ ସେଇଟା ମିଶିକି ରହିବ ବୋଲି ଟିକେ ଘୋଡ଼େଇ ଦେବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି। ଆଉ ଯଦି ଆପଣ ଟିକେ ଲିକ୍ୱିଡ଼ ପାଣି ଦେବେ, ତାହେଲେ ସେତେବେଳେ ଆପଣ ବନ୍ଦ କରିପାରିବେ, ଯେତେବେଳେ ମୁଁ କହୁଥିଲି ଟିକେ 5 ମିନିଟ୍ ଆଗରୁ। ଆଉ ଏଇଠି ଯଦି ଆପଣ ମାନେ ପୁରା ଟିକେ ଶୁଖିଲା ଶୁଖିଲା, ଆପଣ ଡ୍ରାଏ ଭଲ ଲାଗୁଥିବ କଷାଟା, ତ ଆପଣ ଏମିତି କରିବେ। ଏମିତି ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ଆପଣ ବନେଇକି ରୁଟି, ନାନ୍, ପରଟା ସାଙ୍ଗରେ ଖାଇପାରିବେ ଆଉ ବହୁତ ବଢ଼ିଆ ଲାଗେ। ନହେଲେ ଚକୁଳି ପିଠା, ଚିକେନ୍ ତ ବହୁତ ବଢ଼ିଆ ଲାଗେ। ଏମିତି ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏ ରେସିପିଟା କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟି ଲାଗୁଛି।